ଆଜି କେଶରୀୟା ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତରଫରୁ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସଭାପତି ସନ୍ତୋଷ ବଳଙ୍କ ନେତୃତ୍ୱରେ ଗଣଧାରଣା ଦିଆଯାଇଛି। ଗତ ତା ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଦୁନିଆପାଲି ଗ୍ରାମର ଶ୍ରୀ ଗଙ୍ଗାଧର ସିଂ 6/11/2020ରେ ପ୍ରଧାନମନ୍ତ୍ରୀ ଯୋଜନାରେ ଏକ ଆବାସ ଗୃହ ପାଇଥିଲେ। ସେ ପ୍ରଥମ ଦ୍ୱିତୀୟ କିସ୍ତି ବାବଦରେ 55,000 ମାତ୍ର ପାଇଥିଲେ। ସେ ଗୃହକୁ ନିଜ ପଇସା ମିଶାଇ ସମ୍ପୂର୍ଣ୍ଣ କରିବା ପରେ ବାକି ପଇସା ଦେବା ପରିବର୍ତ୍ତେ ତହସିଲଦାର ଗତ 8 ଦିନ ତଳେ ଫୋନ ଯୋଗେ ଧମକ ଚମକ ଦେଇ ବିନା ନୋଟିସରେ 7 ଦିନ ଭିତରେ ଘର ଖାଲି କରିବାକୁ କହିଥିଲେ ଏବଂ ଠିକ୍ 7 ଦିନ ପରେ ତାର ଘରଟିକୁ ପୋଲିସ ଫୋର୍ସ ଏବଂ ଜେସିବି ଲଗାଇ ଭାଙ୍ଗି ଦେଇଛନ୍ତି, ଯେଉଁ ସମୟରେ ଶ୍ରୀ ସିଂହ ଘରେ ଅନୁପସ୍ଥିତ ଥିଲେ। ପୋଲିସ ଜୋର ଜବରଦସ୍ତ ତାଙ୍କ ସ୍ତ୍ରୀ ଏବଂ ପୁଅକୁ ଘରୁ ଧକ୍କା ମାରି ବାହାର କରି ଘରକୁ ସମ୍ପୂର୍ଣ୍ଣ ରୂପେ ଖାଲି କରିଥିଲେ। ପ୍ରକାଶ ଥାଉ କି, ତାଙ୍କ ଘର ଆଖପାଖରେ ମଧ୍ୟ ଆହୁରି ଅନେକ କଲୋନୀ ଘର ରହିଛି। ଚତୁଃପାର୍ଶ୍ୱରେ ସରକାରୀ ଜମିରେ ଥିବା ଅନ୍ୟ ଘର ଭଙ୍ଗା ନ ଯାଇ କେବଳ ତାଙ୍କ ଘର ଭଙ୍ଗାଯିବା ଏକ ଅନ୍ୟାୟ। ଜିଲ୍ଲା ପ୍ରଶାସନର ଏଭଳି ଦୋମୁହାଁ ନୀତିକୁ କେଶରୀୟା ହିନ୍ଦୁ ବାହିନୀ ପକ୍ଷରୁ ନିନ୍ଦା କରାଯାଇଛି। ଆବାସ ଯୋଜନାରେ କାର୍ଯ୍ୟାଦେଶ ଦେଇ ତାକୁ ପୁଣି ଭଙ୍ଗାଯିବା ସରକାରୀ ଅର୍ଥ ଧ୍ୱଂସ କରାଯିବା ଏକ ଅପରାଧ। ଏଣୁ ବିଭାଗୀୟ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ କ୍ଷତିଗ୍ରସ୍ତ ପରିବାରକୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରିବା ଏବଂ ଗଙ୍ଗାଧର ସିଂ ଓ ତାଙ୍କ ପରିବାରକୁ ଉଚିତ ନ୍ୟାୟ ପାଇବା ଉଦ୍ଦେଶ୍ୟରେ କେଶରୀୟା ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତରଫରୁ ଗଣଧାରଣା ଦିଆଯାଇଛି। ଏଥିରେ ଜିଲ୍ଲା ସଭାପତି ପ୍ରଦୀପ କୁମାର ତ୍ରିପାଠୀ, ରାଜ୍ୟ କୋଷାଧ୍ୟକ୍ଷ ସୁଶୀଲ କୁମାର ସାହୁ, ଜିଲ୍ଲା ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟ, ଜିଲ୍ଲା ସଚିବ ହରେକୃଷ୍ଣ ବେହେରା, ନେପାଳ ସା, କବି ସାହୁ, ବୀରେନ୍ଦ୍ର ବାରିକ, ଶୈଲେନ୍ଦ୍ର ନାୟକ, ସୌଭାଗ୍ୟ ସ୍ୱାଇଁ, ଚକ୍ରପାଣି ମିଶ୍ର, ରାଜୁ ନାୟକ, ସୀତାରାମ ପ୍ରଧାନ, ରବୀନ୍ଦ୍ର ନାୟକ, ମନ ନାୟକ, ବୁଲୁ ପରିଡ଼ା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବଲାଙ୍ଗୀରରୁ ସୁରେଶ ତ୍ରିପାଠୀ, ଦ ଉତ୍କଳ ଡଟ୍।